ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ଉପାସନା ସାହୁ ଆଉ ସେ ଆସିଛନ୍ତି ମୟୂରଭଞ୍ଜରୁ।
ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହୋଇଯିବ ସାତ ସପନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ରାଧା ରାଧା ବୋଲି ବଇଁଶୀ ଡାକୁଛି, ଗୋପୀ ବୋଲି ଦିନେ ଡାକୁ ନାହିଁ ଲୋ। କହ୍ନେଇ ପାଖରେ ବଇଁଶୀ ପାଖରେ କେଉଁ ଗଉଡ଼ୁଣୀ ନା ନାହିଁ ଲୋ। ରାଧା ରାଧା ବୋଲି ବଇଁଶୀ ଡାକୁଛି, ଗୋପୀ ବୋଲି ଦିନେ ଡାକୁ ନାହିଁ ଲୋ। କହ୍ନେଇ ପାଖରେ ବଇଁଶୀ ପାଖରେ କେଉଁ ଗଉଡ଼ୁଣୀ ନା ନାହିଁ ଲୋ। ସତେ କି ସେ ଗୋପୀ ଅଲୋଡ଼ା ଧନ, ସତେ କି ସେ ଗୋପୀ ଅଲୋଡ଼ା ଧନ, ଏକା ସେ ରାଧିକା ପୁନେଇ ଜହ୍ନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। କୃଷ୍ଣ ମାୟା କଲେ ଗୋପୀଙ୍କ ପାଇଁ ଲୋ, ପାନ ହେଇଗଲା ରାଧା ତ ମାଳ। କହ୍ନେଇ ଓଠରେ ପାନ ଖିଆ ହସ, ଗୋପୀଙ୍କ ଦେହରେ ସରମ ଝାଳ। କୃଷ୍ଣ ମାୟା କଲେ ଗୋପୀଙ୍କ ପାଇଁ ଲୋ, ପାନ ହେଇଗଲା ରାଧା ତ ମାଳ। କହ୍ନେଇ ଓଠରେ ପାନ ଖିଆ ହସ, ଗୋପୀଙ୍କ ଦେହରେ ସରମ ଝାଳ। କହ୍ନେଇ ବୁଝିଲେ ଗୋପୀଙ୍କ ମନ, କହ୍ନେଇ ବୁଝିଲେ ଗୋପୀଙ୍କ ମନ, ରାସରେ ନାଚିଲା କୁଞ୍ଜ କାନନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହୋଇଯିବ ସାତ ସପନ।
ଉପାସନା।
ଆଜ୍ଞା।
ବହୁତ ମସ୍ତିରେ ଗାଇଛ ତମେ।
Thank you.
ଏବେ ଜଜେସ୍ଙ୍କ ଠାରୁ ଜାଣିବା ତାଙ୍କୁ କେତେ ଭଲ ଲାଗିଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଲୋରିଆ।
ଆଜ୍ଞା।
ପାନ ଫାନ ଭାଙ୍ଗିକି ଏକଦମ ମସ୍ତି ହେଇକି ବସିଛି ଆଉ।
ବଢ଼ିଆ ଲାଗିଲା ରେ ମାମା, ବଢ଼ିଆ ଲାଗିଲା ଗୀତ।
Thank you ma'am.
ମଜା ନେଇକିରି ଗାଇଲା ଏକଦମ। ମାନେ ଦେଖ, ପ୍ରକୃତରେ ଲାଷ୍ଟ ରାଉଣ୍ଡରେ ବି ଆ ଗୀତ ଏତେଟା ବି ଇମ୍ପ୍ରେସ୍ କରିନଥିଲା, କିନ୍ତୁ ଆଜି
ସବୁ ଓଲଟା ହେଇଯାଇଛି।
ମାନେ ସେ ଯେଉଁ ପ୍ରତିଯୋଗିତାର ମାଇଣ୍ଡଟା ଆଜି ପଶି ଆସିଛି ଜୋରରେ। ହେଁ, କ'ଣ ହେଲା, କାଲି ମୋର ମାର୍କ କମିଗଲା, ଆଜି ଦେଖେଇଦେବି, ଦେଖେଇଦେଲା। ଆଉ All the very best.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Sikuni ଭାଇନା।
ଅଗେନ୍ ପୁଣି ସରପ୍ରାଇଜ। ତ ଉପାସନାର ଗତ ରାଉଣ୍ଡରେ ଆମର କୁହାହେଇଥିଲା ଯେ ଉପାସନାର ସବୁ ଯେଉଁ ଭକ୍ତି ପୁଷ୍ପାଞ୍ଜଳିର କଥା ଥିଲା, କମିଥିଲା, ସେଇଟା ପୁଷ୍ପାଞ୍ଜଳିଟା ପୁରା ଫୁଲ ଚାଙ୍ଗୁଡ଼ିଟା ଆଜି ପ୍ରାୟ ସମ୍ପୂର୍ଣ୍ଣ ହେଲା। କିନ୍ତୁ ଆଜି ଗୋଟେ କଥା ହେଉଛି ଯେ ଗତ ରାଉଣ୍ଡର ଯେଉଁମାନେ ନିରାଶ କରିଥିଲେ ଆମମାନଙ୍କୁ ଏବଂ ଆମମାନଙ୍କର କଥା ପାଇଁ ନ ହଉ, ସେମାନେ ତାଙ୍କର ଚେଷ୍ଟା ପାଇଁ ଆଉଥରେ ସେମାନେ ସମୟକୁ ବଦଳାଇ ଦେଇଛନ୍ତି। ସେଇଟା ଗୋଟେ ବହୁତ ଖୁସିର କଥା। ଆଉ ଏଇଟା ହିଁ କମ୍ପିଟିସନର ସ୍ପିରିଟ୍, ଏମିତି ହେଲେ ହିଁ ଭଲ ଲାଗେ। ଆଉ ସବୁ ସାଦା ସିଧା ହେଲେ ତ କିଛି ଲାଭ ନାହିଁ ନା। ଉପାସନା ବହୁତ ବଢ଼ିଆ, ଆଗକୁ ଦେଖିବା କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଭଲ, ବାସ୍।
Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣ କ'ଣ କହିବେ?
ମୁଁ ତା ବିଷୟରେ କିଛି କହିବି ନାହିଁ, କମ୍ପୋଜିସନ୍ ବିଷୟରେ କହିବି। କମ୍ପୋଜିସନ୍ର ସବୁଯାକ ମଜା ଅନ୍ତରା ରହିଗଲା। ଘୋଷାର ତ ବହୁତ ଏନଚାଣ୍ଟିଂ ପୋର୍ସନ୍ ଥିଲା, ବହୁତ ଭଲ ସେ ଗାଇଲା। ମୁଁ କହିବି ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ନିର୍ଭୁଲ ଗାଇଲ, ଗୋଟେ ଜାଗା ବି ମିସ୍ କରନା।
Thank you sir.
Perfect ଗାଇଛ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡାମ।
ଏଇ ରାଉଣ୍ଡଟି ବହୁତ ଆନନ୍ଦ ଦେଉଛି ଆମମାନଙ୍କୁ, ତେଣୁ ବୋଧେ ମଧୁରାୟଣ ସମାପତ ହେବ ଏଇଠି। ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗାଇଲ ମା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନମିତା ମ୍ୟାଡାମ।
ବହୁତ ଭଲ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ବହୁତ ଭଲ ଗାଇଲ।
Thank you.
ସେଇଥିଲାଗି ଖୁସିଟି ଅଧିକ ହେଇଯାଇଛି ନା? ତମ ହସ କହୁଛି ତମେ କେତେ ଖୁସି ଅଛ। ଆଣ୍ଡ ମୁଁ ଆଶା କରିବି ସ୍କୋର ଦେଖିବି ତମ ମୁହଁରେ ଏଇ ହସଟି ରହୁ। ଆରମ୍ଭ କରିବି ଗୀତା ବାବା ଆପଣଙ୍କ ଠାରୁ, କେତେ ସ୍କୋର ଦେବେ? ଗୀତା ଆପା ଦେଇଛନ୍ତି 8। ଓକେ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 8।
Thank you sir.
Sikuni ଭାଇନା, ଆପଣଙ୍କ score? 7।
Thank you sir.
Score ବି ମିଳିଗଲା, ପରଫର୍ମାନ୍ସ ବି ହେଇଗଲା, ବହୁତ ସାରା କମ୍ପ୍ଲିମେଣ୍ଟ ବି ମିଳିଗଲା। ଏଥର ଖୁସିରେ ଆରାମସେ ନିଜ ସିଟ୍ରେ ବସିଯାଅ।
Thank you.
All the very best.
Thank you.